ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ଲୂକଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 27ରୁ। ବାସ୍ତବ ଧନ୍ୟତା। ଯୀଶୁ ଏହା କହୁଥିବା ସମୟରେ ଜନତା ମଧ୍ୟରୁ ଜଣେ ନାରୀ ଉଚ୍ଚ ସ୍ୱରରେ ତାକୁ କହିଲା, ଧନ୍ୟ ସେହି ଗର୍ଭ ଯାହା ତୁମକୁ ଧାରଣ କଲା ଏବଂ ସେ ସ୍ତନ ଯାହା ତୁମକୁ ପାନ କରାଇଲା। କିନ୍ତୁ ସେ କହିଲେ, ଧନ୍ୟ ବରଂ ସେହିମାନେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ତାହା ପାଳନ କରନ୍ତି। Praise the Lord. Hallelujah, hallelujah, hallelujah. ଯୀଶୁଙ୍କ ପ୍ରକାଶନ ଜୀବନୀ। ହଜାର ହଜାର ଲୋକମାନେ ତାଙ୍କ ପଛେ ଯାଆନ୍ତି, ବିଶେଷ କରି ପାପୀମାନେ, କରଗ୍ରାହୀମାନେ, ଗରିବ, ନିରକ୍ଷର। ଆଉ ସେମାନଙ୍କୁ ଯୀଶୁଙ୍କର ଶିକ୍ଷା, ଯୀଶୁଙ୍କର ଉପସ୍ଥିତି ବେଶୀ ବହୁତ ଭଲ ପାଏ। ଆଉ ସେମିତିକା ସମୟରେ ଜଣେ ନାରୀ ଯୀଶୁଙ୍କୁ ଆଉ ବିଶେଷ କରି ତାଙ୍କର ମାକୁ, କୁମାରୀ ମାରିଆଙ୍କୁ ବଢ଼ିଆ ଗୋଟିଏ ସାର୍ଟିଫିକେଟ୍ ଦେଉଛନ୍ତି। ବେଳେବେଳେ ଆମେ ପିଲାମାନଙ୍କୁ ସବୁ ଦେଖିଲା ବେଳେ କେତେକ ପିଲାମାନେ ମାନେ ସୁନା ଛୁଆମାନେ ଅଛନ୍ତି, ସାଧୁ, ଛୋଟ ଛୋଟ ସାଧୁ ସ୍ୱାଧି ପରି। ହଷ୍ଟେଲ ହେଉ, ପାରିଶ ହେଉ, ହାଟ ବାଟ ଇଆଡ଼େ ସିଆଡ଼େ ସ୍କୁଲ ସବୁ ଦେଖିଲା ବେଳେ ନିଶ୍ଚୟ ଏ ଛୁଆ ତୋ ବାପା କିଏ, ତୋ ମା କିଏ, ମାନେ ସେମାନେ ତୁ ଏତେ ବଢ଼ିଆ ଆମେ ପଚାରିଛୁ ନା ସମାନ। ହେଲେ ଏ ମା ପାଟି କରି କହୁଛନ୍ତି, ଧନ୍ୟ ସେହି ଗର୍ଭ ଯାହା ତୁମକୁ ଧାରଣ କଲା ଏବଂ ସେ ସ୍ତନ ଯାହା ତୁମକୁ ପାନ କରାଇଲା। ମାନେ ତୁମର ମା ନିଶ୍ଚୟ ସବୁ ଗୁଣ ଗୁଡ଼ିକ ଥିବା ଜଣେ ନାରୀ ଥିବ। ୟେସ୍। ଆଉ କାହିଁକି ସେ କହିବ ନାହିଁ? କାହିଁକି ଆମେ ଜାଣୁଛୁ କୁମାରୀ ମାରିଆଙ୍କୁ ପିତା ଈଶ୍ୱର ନିଜେ ଏ ବିଷୟରେ ତାକୁ କହୁଥିଲେ। ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 24ରୁ ଆମେ ଶୁଣିବା। ଷଷ୍ଠ ମାସରେ ଈଶ୍ୱର ଗବ୍ରିଏଲ ଦୂତଙ୍କୁ ଗଲିଲି ପ୍ରଦେଶ ନଜରତ ସହରର ଜଣେ କୁମାରୀଙ୍କ ନିକଟକୁ ପ୍ରେରଣ କଲେ। ପିତା ଈଶ୍ୱର ଗବ୍ରିଏଲ ଦୂତକୁ ପଠାଇଲେ। ଦୂତ ତାଙ୍କ ନିକଟକୁ ଆସି କହିଲେ, ନମସ୍ତେ ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମ ସଙ୍ଗରେ। ଏହା ଶୁଣି ମାରିଆ ବିସ୍ମିତ ହେଲେ। ଦୂତ ତାକୁ କହିଲେ, ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପିତା ଈଶ୍ୱର ନିଜେ କୁମାରୀ ମାରିଆଙ୍କୁ ବଡ଼ ଗୋଟିଏ ସାର୍ଟିଫିକେଟ୍ ଦେଇଥିଲେ। ୟେସ୍, ଥରେ ଈଶ୍ୱର ଆମ୍ଭମାନଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି, ନିଶ୍ଚୟ ମନୁଷ୍ୟମାନେ ମଧ୍ୟ ଆମ୍ଭମାନଙ୍କୁ ସାର୍ଟିଫିକେଟ୍ ଦେବେ। Praise the Lord. Hallelujah. ଦୁଃଖର ବିଷୟ, ପିତା ଈଶ୍ୱର ସାର୍ଟିଫିକେଟ୍ ଦେବେ। ସୁସମାଜ ବାଇବଲରେ ମଧ୍ୟ ଦେଖିବାକୁ ପାଇବୁ, କେତେ ଜଣ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ, କୁମାରୀ ମାରିଆଙ୍କୁ ସେ ସମ୍ମାନ ଦେବାଟା ବେଶୀ କଷ୍ଟ। ଯୀଶୁ ସମ୍ମାନ ଦେଇଥିବା ବ୍ୟକ୍ତିଙ୍କୁ, ସ୍ୱର୍ଗ ବାଛିଥିବା, ପିତା ଈଶ୍ୱର ନିଜେ ବାଛିଥିବା ସେ ବ୍ୟକ୍ତିଙ୍କୁ ଆମେ ସମ୍ମାନ ଦେଲେ କ'ଣ କି ଅସୁବିଧା ଅଛି? ହଉ ଛାଡ଼ିବା, ସିଆଡ଼େ ଆମକୁ ବେଶୀ ଯିବାର ନାହିଁ। ହେଲେ ଈଶ୍ୱର ନିଜେ ସାର୍ଟିଫିକେଟ୍ ସମ୍ମାନ ଦେଲେ ଆଉ ସେ ବ୍ୟକ୍ତିକୁ ଏବେ ସୁସମାଚାର ଲେଖା ଅଛି, ଧନ୍ୟ ସେହି ଗର୍ଭ, ମାନେ ପ୍ରଭୁ ତୁମର ମା, ମାନିବାକୁ ପଡ଼ିବ ତାହା ହିଁ ହେଲା। ହେଲେ କିନ୍ତୁ ଯୀଶୁଙ୍କର ପ୍ରତ୍ୟୁତ୍ତର କ'ଣ, ତାହା ହିଁ ଆହୁରି ବଢ଼ିଆ। ଯୀଶୁ କହିଲେ, ଧନ୍ୟ ବରଂ ସେହିମାନେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଏବଂ ତାହା ପାଳନ କରନ୍ତି। Praise the Lord. Hallelujah. ହେଲେ କୁମାରୀ ମରିୟାଙ୍କର ସ୍ଥାନ ମାନେ ବହୁତ ଉଚ୍ଚ ପଦବୀରେ। ଆଉ ଯୀଶୁ କହୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସେଇ ପଦବୀ ଆଡ଼େ ଆସିବା ପାଇଁ ଚାନ୍ସ ଅଛି। ଆପଣମାନଙ୍କୁ, ମୋତେ ବି, ମାନେ ଯେଉଁ ସେ ସ୍ଥାନରେ ପଦବୀରେ କୁମାରୀ ମରିୟା ଅଛନ୍ତି, that high level, ଆପଣମାନଙ୍କୁ, ମୋତେ, ଆମକୁ ମଧ୍ୟ ସେ ସ୍ଥାନରେ ପହଞ୍ଚିବା ପାଇଁ ବ୍ୟବସ୍ଥା ଅଛି ବୋଲି ଏକା ପ୍ରଭୁ କହୁଛନ୍ତି। ଦୁଇଟା ବ୍ୟବସ୍ଥା ଅଛି। ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି, ବର୍ତ୍ତମାନ ଯାହା ଆପଣମାନେ କରୁଛନ୍ତି, ଈଶ୍ୱରଙ୍କ ବାକ୍ୟ ଆପଣ ଶୁଣୁଛନ୍ତି ପ୍ରଥମ, ଦ୍ୱିତୀୟ ତାହା ପାଳନ କରନ୍ତି। ଏତିକି ବହୁତ ସରଳ। ଆମର ଆଧ୍ୟାତ୍ମିକ ଜୀବନ ବିଷୟରେ ଆମେ ବେଶୀ ଟେନସନ୍ ନେବା ଦରକାର ନାହିଁ ମୋର ଭାଇ ଓ ଭଉଣୀମାନେ। ଯୀଶୁ ଏହି କମ୍ ପଦ ଗୁଡ଼ିକରେ ଆଜି ସାରା ମାନବ ଜାତିକୁ, ଆମ ସମସ୍ତଙ୍କୁ, ଆପଣମାନଙ୍କୁ, ମୋତେ ବଢ଼ିଆ ଗୋଟିଏ ଅଫର୍ ଦେଉଛି। ସେ ଅଫର୍ ଆମେ ନେବା କି? ବଢ଼ିଆ ଅଫର୍। ଅଫର୍ କ'ଣ? କୁମାରୀ ମରିୟାଙ୍କର ସେ ସମାନ ପଦବୀରେ ଆମ୍ଭମାନଙ୍କୁ ମଧ୍ୟ ପହଞ୍ଚିବା ପାଇଁ ବଢ଼ିଆ ଗୋଟିଏ ଅଫର୍। ଆଚ୍ଛା, ତାହା ଏକଦମ ମାଗଣା, ଫ୍ରି ବୋଲି କହିଲେ ହେବ ନାହିଁ। ଦୁଇଟା ବ୍ୟବସ୍ଥା, ବହୁତ ସରଳ ବ୍ୟବସ୍ଥା, ତାହା ହିଁ ଏଠି ଅଛି। ମାଥ୍ୟୁ 11:28ରେ ଅଛି ସେ ବ୍ୟବସ୍ଥା। ଯେଉଁ ଈଶ୍ୱରଙ୍କ ବାକ୍ୟ ଶୁଣିବା ଦରକାର ଆଉ ତାହା ପାଳନ କରିବା ଦରକାର। ପ୍ରଥମ, ଆପଣମାନେ ଯାହା ହେଇସାରିଛି, ବାକ୍ୟ ଶୁଣୁଛି, ସବୁ ସରିଗଲା ଭଳି କହିକି ଫୁଲ୍ ଷ୍ଟପ୍ ପକାଇ ପାରିବେ ନାହିଁ ଯେ କଣ୍ଟିନ୍ୟୁ ଟୁ ଲିସନ୍ ଡେଇଲି, ସବୁଦିନ ପ୍ରଭୁଙ୍କ ବାକ୍ୟ ଆମର ଭକ୍ଷଣ ହେବା ଦରକାର। କାହିଁକି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 4ରେ ପ୍ରଭୁ କହୁଥିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ। ଆଉ କ'ଣ ଦରକାର? ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ଆମକୁ ବାକ୍ୟ ଦରକାର। ସବୁଦିନ ସକାଳେ ଉଠୁ ଉଠୁ ବାଇବଲ ଖୋଲିବାର ଅଛି, ଦିନ ବେଳେ, ରାତି ଶୋଇବା ପୂର୍ବେ, ଅନ୍ତତଃ ପ୍ରତ୍ୟେକ ଦିନ ଯଦି ଅନ୍ତତଃ ଆମେ ଗୋଟିଏ ବାକ୍ୟ ଯଦି ଆମେ ମୁଖସ୍ଥ କରିବାକୁ ଯଦି ଆମେ ଚେଷ୍ଟା କରିବୁ, ଆଟଲିଷ୍ଟ ୱାନ୍ ଭର୍ସ, ତାହା ହିଁ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି, ବାକ୍ୟ ଆମେ ଶୁଣିବା। ଦ୍ୱିତୀୟ, ତାହା ପାଳନ କରିବା ଦରକାର। Praise the Lord. Hallelujah, hallelujah. ପ୍ରଭୁଙ୍କର ବାକ୍ୟ ଆମେ ପାଳନ କରିବା ଦରକାର। Praise the Lord. Hallelujah. ହେଲେ ଯୀଶୁ ଆମ୍ଭମାନଙ୍କୁ ଏହି ବଢ଼ିଆ ଗୋଟିଏ ଅଫର୍ ଦେଉଛନ୍ତି, ଏହା ଆମେ ନେବା କି? ବାକ୍ୟ ଶୁଣିବା ଆପଣମାନେ ବର୍ତ୍ତମାନ କରୁଛନ୍ତି, ଏବେ ବାକ୍ୟ ପାଳନ କରିବା। ୟେସ୍, ବିଶେଷ କରି ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 37, ଯାଅ, ତୁମେ ମଧ୍ୟ ସେହିପରି କର। କାହାକୁ କହିଲେ? ଧର୍ମଶାସ୍ତ୍ର ଜଣେ ଯୀଶୁଙ୍କ ପାଖକୁ ଯାଇକି ପଚାରିଲେ, ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 25ରୁ, ଉତ୍ତମ ଶମରିୟାର ଦୃଷ୍ଟାନ୍ତରେ ଅନନ୍ତ ଜୀବନ ଲାଭ କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଯୀଶୁ ତାକୁ କହିଲେ, ତୁମେ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ଦେଇକି ପ୍ରେମ କରିବ, ଆପଣା ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବ। ସେ ଆଉ ଥରେ ପଚାରିଲେ, ହେଲେ ପ୍ରତିବେଶୀ କିଏ? ଯୀଶୁ ଉତ୍ତମ ଶମରିୟାର ଦୃଷ୍ଟାନ୍ତ ଦେଲେ, ଆମେ ବୋଲେ ଆମେ ଜାଣୁଛୁ। ଲାଷ୍ଟ ପ୍ରଭୁ କହିଲେ, ତୁମ ମତରେ ଏଇ ତିନି ଜଣଙ୍କ ମଧ୍ୟରୁ କିଏ ଦସ୍ୟୁମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବେଶୀ? ଧର୍ମଶାସ୍ତ୍ର ଉତ୍ତର ଦେଲେ, ଯିଏ ତାକୁ ଦୟା ଦେଖାଇଲା। ଏପର୍ଯ୍ୟନ୍ତ ବାକ୍ୟ ଶୁଣିଲା ପରେ ତାପରେ ଯୀଶୁ ତାକୁ କହିଲେ, ଯାଅ, ତୁମେ ମଧ୍ୟ ସେହିପରି କର। Praise the Lord. Hallelujah, hallelujah, hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ବାକ୍ୟ ପାଇ ପ୍ରଭୁ ଆଜି ଆମ୍ଭମାନଙ୍କୁ ତୁମେ ଦେଇଥିବା ଏଇ ବଢ଼ିଆ ଅଫର୍ ପାଇଁ ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, କୁମାରୀ ମାରିଆ ତୁମର ମା, ଆମର ମା, ତାଙ୍କର ସେ ପଦବୀ ଆଡ଼କୁ ଯେମିତି ପହଞ୍ଚିବା ତୁମେ ନିଜେ ତାର ଉପାୟ ଆମ୍ଭମାନଙ୍କୁ ଦେଇଅଛ। ପ୍ରଭୁ, ଆମ ଜୀବନର ଏହା ହେଉ ଆମ ଜୀବନର ଗୋଟିଏ ଚ୍ୟାଲେଞ୍ଜ ପରି ନେବା ପାଇଁ, ତୁମର ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନ ଯାପନ କରିବା ପାଇଁ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତଙ୍କୁ ଜୟ ଯୀଶୁ।